ଖ୍ରୀଷ୍ଟିଆନ ଲୋକମାନଙ୍କୁ କେବେ ଦେଖିଛ କି ଦୀପାବଳି ସେଲିବ୍ରେଟ କରିବାର? କେବେ ଦେଖିଛ କି ଗଣେଶ ପୂଜା କରିବାର? ନା, ସେମାନେ କରିବା ତ ଦୂରର କଥା, ତା ପ୍ରତିବଦଳରେ ସେମାନେ ବିରୋଧ କରନ୍ତି। କିନ୍ତୁ କେତେଟା ଦୋଗଲା ହିନ୍ଦୁ ଡେଇଁ ଡେଇଁ ବାହାରି ପଡ଼ିଛନ୍ତି ଆଜି ଏକ୍ସମାସକୁ ସେଲିବ୍ରେଟ କରିବା ପାଇଁ। କୋଉ ବାଳକୁ ସେଲିବ୍ରେଟ କରୁଛ ସେ ଏକ୍ସମାସକୁ? ଶଳା, ତମ ମୁହଁରେ ଟିକେ ଲାଜ ଅଛି ବେ? ହଁ, ଆବେ ଯଦି ପୂଜା କରିବାର ଅଛି, ସେ ଏକ୍ସମାସ ଟ୍ରି ନୁହଁ, ସେଟା ତ ପ୍ଲାଷ୍ଟିକ ବାଲା ଟ୍ରିକୁ ପୂଜା କରନି। ସେଥିରେ କ'ଣ ଫାଇଦା ଅଛି? କିଛି ନାହିଁ। ତା ପ୍ରତିବଦଳରେ ଯଦି ତମେ ତୁଳସୀ ଗଛକୁ ପୂଜା କରୁଛ, ବହୁତ ଫାଇଦା ଅଛି। ତୁଳସୀ ଗଛକୁ ମହୁ ସାଙ୍ଗରେ ଖାଇଦେଲେ ଥଣ୍ଡା ଭଲ ହେଇଯିବ। ତୁଳସୀ ଗଛକୁ ଦଳିକି ହାତ କଟିଥିଲେ ଲଗେଇଦେଲେ ରକ୍ତ ବନ୍ଦ ହେଇଯିବ। ଆଉ ବିଦେଶରେ ସେ ତୁଳସୀ ଗଛର ଚାହିଦା ତମେ ଜାଣିଛ, ଯୋଉଟାକି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଆଉ ସେଇ ତୁଳସୀ ଗଛ ସାହାଯ୍ୟରେ ବଡ଼ ବଡ଼ କ୍ୟାନ୍ସର ରୋଗୀ ଭଲ ହେଇଯାଉଛନ୍ତି। ବୁଝ ଶଳା, ସେ ପ୍ଲାଷ୍ଟିକ ଏକ୍ସମାସ ଟ୍ରିରେ କ'ଣ ଅଛି? ଏଥିପାଇଁ ମୁଁ ସମସ୍ତ ହିନ୍ଦୁମାନଙ୍କୁ ଅନୁରୋଧ କରୁଛି, ଭାଇ, ଏକ୍ସମାସ ସେଲିବ୍ରେଟ କର ନାହିଁ, ତା ପ୍ରତିବଦଳରେ ତୁଳସୀ ପୂଜନ ଦିବସ ସେଲିବ୍ରେଟ କର। ବୁଝିପାରୁଛ ନା? ହଁ, ନିଜ ପିଲାମାନଙ୍କୁ ଜକର ବନେଇଲେ କ'ଣ ଫାଇଦା?
ସମସ୍ତଙ୍କୁ ପ୍ଲିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣମାନେ ଭିଡ଼ିଓ ଦେଖିଲେ ତ, ଏହି ପ୍ରକାରେ ମନୁବାଦୀ ଲୋକମାନେ, ଯେଉଁମାନେ କି କେବେ ଚାହାନ୍ତି ନାହିଁ ଭାରତର ସମ୍ବିଧାନ ଯେମିତି ଲେଖାଯାଇଅଛି, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ବାଛିପାରିବ, ତାହାକୁ ଏମାନେ ମାନନ୍ତି ନାହିଁ। କହିବାକୁ ଗଲେ ଏମାନେ ଭାରତର ରହିକି ଭାରତର କାନୁନକୁ ମାନନ୍ତି ନାହିଁ। ଆଉ ଯେଉଁମାନେ ସ୍ୱ ଇଚ୍ଛାରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରନ୍ତି, ସେମାନଙ୍କୁ ଏମାନେ ଦଗଲା କୁହନ୍ତି। ଭାରତରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ସମାନ ବୋଲି ଭାରତର ସମ୍ବିଧାନ କହିଛି। କିନ୍ତୁ ଏମାନେ ଯେକୌଣସି ବ୍ୟକ୍ତି ଯଦି ଖ୍ରୀଷ୍ଟିଆନ ସେଲିବ୍ରେସନ୍ କରିବ, ଖ୍ରୀଷ୍ଟିଆନ ମାନଙ୍କର ପର୍ବପର୍ବାଣୀକୁ ମାନିବ କିମ୍ବା ଯୀଶୁଙ୍କର ପ୍ରଶଂସା କରିବ, ତାହାକୁ ଏମାନେ ଦଗଲା କହିବେ। ଏମାନେ କେବେ ବି ଚାହୁଁନାହାନ୍ତି ଯେ ଲୋକମାନେ ଯୀଶୁଙ୍କର ପ୍ରଶଂସା କରନ୍ତୁ। କିନ୍ତୁ ଏମାନଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ, ଯୀଶୁଙ୍କୁ ଭାରତର ଲୋକ ବି ମାନୁଛନ୍ତି। ଆଉ ସମଗ୍ର ପୃଥିବୀରେ 195ଟି ଦେଶ ଅଛି। ସେ 195ଟି ଦେଶ ମଧ୍ୟରେ ସବୁ ଦେଶରେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଉ କମ୍ପ୍ଲିଟ୍ ଖ୍ରୀଷ୍ଟିଆନ ଦେଶ ହେଉଛି 120ଟି। ଆଉ ତମେ ଯାହାକୁ ମାନୁଛ, ତାହାକୁ କେବଳ ଭାରତ ଆଉ ନେପାଳ, ଆଉ କୌଣସି ଦେଶ ଜାଣେ ନାହିଁ। ମୁଁ ଏ ବିଷୟ କହିବା ପାଇଁ ଚାହେଁ, ଆମ ଭାରତର ପ୍ରଧାନମନ୍ତ୍ରୀ ଯିଏକି ଚର୍ଚ୍ଚ ଯାଇକି ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲେ, ହେଲେ ସେ ବି କ'ଣ ଦଗଲା ହିନ୍ଦୁ କି? ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏହି ବ୍ୟକ୍ତି ଦଗଲା ହିନ୍ଦୁ ବୋଲି କହୁଛନ୍ତି। ଯଦି ତାଙ୍କର ବାପା ଯଦି ଚର୍ଚ୍ଚ ଯିବେ, ସମ୍ବିଧାନ ଅନୁସାରେ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ମାନିପାରିବ, ତେବେ ଇଏ ନିଜ ବାପାଙ୍କୁ ମଧ୍ୟ ଦଗଲା କହିବା ପାଇଁ ପଛେଇବ ନାହିଁ। କେହି କୌଣସି ବିଷୟକୁ ମାନିଲେ କ'ଣ ଦଗଲା ହେଇଯାଆନ୍ତି? ଯଦି କାହାର ଆସ୍ଥା ଏବଂ ବିଶ୍ୱାସ ସେଠାରେ ହୁଏ। ମୁଁ କହୁନାହିଁ ଯେ ଏକ ଇଲଜିକାଲ କିମ୍ବା କୌଣସି ବିଷୟକୁ ମାନିବା ପାଇଁ। ସମସ୍ତଙ୍କର ଗୋଟିଏ ଆସ୍ଥା ଏବଂ ବିଶ୍ୱାସ ରହିଅଛି। ଏହି ପ୍ରକାର ଲୋକମାନେ ହିଁ ଭାଇଚାରାକୁ ନଷ୍ଟ କରନ୍ତି ଆଉ ଏହି ପ୍ରକାର ଲୋକମାନେ ହିଁ ଧର୍ମ ଧର୍ମ ନାମରେ ଯୁଦ୍ଧ କରନ୍ତି। ତେଣୁକରି ମୁଁ ଚାହିଁଲି ଏହି ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ତେବେ ଆପଣ କମେଣ୍ଟରେ କୁହନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଯୀଶୁଙ୍କର ପ୍ରଚାର କଲେ, ଭାରତର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରନ୍ତି, ଗୁଡ୍ ଫ୍ରାଇଡେରେ ସେ ସମସ୍ତଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଟ୍ୱିଟର ମାଧ୍ୟମରେ ୱିଶ୍ କରନ୍ତି, କ'ଣ ଭାରତର ପ୍ରଧାନମନ୍ତ୍ରୀ କ'ଣ ଦଗଲା ହେଲେ, ଦଗଲା ହିନ୍ଦୁ ହେଇଗଲେ? ଏହି ପ୍ରକାର ଲୋକମାନେ ହିଁ ବାସ୍ତବରେ ଦଗଲା ଅଟନ୍ତି ନା? ଆପଣମାନେ କ'ଣ କହିବେ? ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।